ଆଜ୍ଞା ନମସ୍କାର, ମୁଁ ଆପଣଙ୍କର କାକା ଭାଇ ଆକା। ୟୁଟ୍ୟୁବରୁ କିଛି ଦିନ ହେବ ମୁଁ ଦୂରେଇ ଯାଇଥିଲି। ତାର କାରଣ ହେଲା, ମୁଣ୍ଡ ବିନ୍ଧିଲେ ଯେମିତି ଦରକାର ଅମୃତାଞ୍ଜନ, ଆମ ଓଡ଼ିଆ ଲୋକମାନଙ୍କୁ ସେମିତି ଦରକାର ମନୋରଞ୍ଜନ। ସେଥିମଧ୍ୟରୁ ଅନ୍ୟତମ ହେଲା ଓଡ଼ିଆ ଧାରାବାହିକ। ଏଇ ଓଡ଼ିଆ ଧାରାବାହିକ ମୋତେ କିଛି ଦିନ ହେବ ଆକୃଷ୍ଟ କରିନେଇଥିଲା। ଆଉ ଶେଷରେ ମୁଁ ଏତିକି ଜାଣିବାକୁ ପାଇଲି ଯେ ଓଡ଼ିଆ ଧାରାବାହିକରେ ବେଶୀ କିଛି ନାହିଁ। ସେଥିରେ 5% ଆକ୍ଟିଂ, 5% ମେକଅପ୍ ଆଉ 10% ଆଡ଼ଭର୍ଟାଇଜ୍। ଆଉ ଯେଉଁ 80% ରହିଲା, ସେ ସିରିଏଲଟା ଖାଲି ଧୁମତାନା ନା ଧୁମତାନା କରିକି ସାରିଦେବେ। ଆଜ୍ଞା, ଆଉ ଗୋଟେ କଥା ଆପଣମାନେ ନୋଟିସ୍ କରିଥିବେ, ହିରୋଇନ୍ ହାତରୁ ଯଦି ପୂଜା ଥାଳି ଖସି ପଡ଼ୁଛି, ଜାଣିବେ ସେଦିନ କାହାର ଗୋଟେ ଦୁର୍ଘଟଣା ହେଇଗଲା। ଆଉ ତା ହାତରେ ତା ଦୀପଟା ଯଦି ଲିଭିଗଲା, ସେଟା ମୁଁ ଗ୍ୟାରେଣ୍ଟି ଦେଇକି 100% ଲେଖିଦିଏ, ସେଦିନ କିଏ ଗୋଟେ ମରି ହିଁ ଗଲା। ଆଜ୍ଞା, ଆଉ ଗୋଟେ କଥା ନୋଟିସ୍ କରିଥିବେ, ଓଡ଼ିଆ ସିରିଏଲରେ ସକାଳୁ ସକାଳୁ ଆଉଟ୍ ଗୋଇଙ୍ଗ ମାନେ ଏକ ଦୁଇ କିଛି ନାହିଁ, ସିଧା ଯାଇକି ଡାଇନିଂ ଟେବୁଲରେ ବସି ପଡ଼ିବେ। ଟିକେ ଝାଡ଼ା ଯା, ଦାନ୍ତ ଟିକେ ଘଷ, ନାଇଁ ସେତକ ନାଇଁ, ସିଧା ଯାଇକି ଡାଇନିଂ ଟେବୁଲରେ ବସି ପଡ଼ିବେ। ଆଉ ଏଇ ସିରିଏଲ୍ ଦେଖିକିନା ମୋର ଗୋଟେ ସାଙ୍ଗ ପିଣ୍ଟୁ ବୋଲି, ସେ 5 ଦିନ ହେଲା ଝାଡ଼ା ଯାଇନି। ଆଉ ମୋ ପାଖକୁ ଆସିବ ମାନେ ଏତେ ଗନ୍ଧ ଯେ ମୁଁ ତା ପାଖରେ ସହ ବସିପାରେନି। ଆଜ୍ଞା, ଆଗରୁ ଗୋଟେ ସିରିଏଲ୍ ଦେଉଥିଲା କୁମାରୀ ଶାଶୁ। ସେଥିରେ ହିରୋଇନ୍ କ୍ୟାରେକ୍ଟର ଥାଏ ଶାଶୁ। ଥରେ ତା ପୁଅର ଦେହ ବହୁତ ଖରାପ, ସେ ତାକୁ କ'ଣ ମେଡ଼ିକାଲ ନେବ, ସେ ଧାଇଁବ ଗୋଟେ ବାବା କତିକି। ତୋର ବାବା ପାଖରେ କିରା କାମ? ସେ ବାବା ଯାଇ କହିବ, ବାବା, ମୋ ପୁଅ ଦେହ ବହୁତ ଖରାପ, ତାକୁ କ'ଣ ଯେତେ ଔଷଧ ଦେଲେ କାମ କ'ଣ, ତାକୁ ଟିକେ ଭଲ କରିଦିଅନ୍ତୁ। ସେଠୁ ବାବା କ'ଣ କରିବ ନା, ଟିକେ ଆଖିଟା ଟିକେ ମୁଜି ଦେଇକିନା, ବିପଦ, ଘୋର ବିପଦ, ତୋ ପୁଅ ଭାଗ୍ୟରେ ରାହୁର ଅଟୋ ସହ ଆକ୍ସିଡେଣ୍ଟ ହେଇକି ସେ ପୁରା ଦୁର୍ବଳ ହେଇଯାଇଛି। ତା ମା କହିବ, ବାବା, ମୋ ପୁଅକୁ ବଞ୍ଚିବା ପାଇଁ କ'ଣ କିଛି ବାଟ ନାହିଁ? ସେଠୁ ବାବା କ'ଣ କରିବ ନା, ଆଖିଟା ଟିକେ ଏମିତି ମୁଜିଦେବ, ଅଛି ବାଳିକା ଅଛି, ପୁଅକୁ ବଞ୍ଚିବା ପାଇଁ ପାଞ୍ଚ ଛଅଟା ନୁହେଁ, କେବଳ ଗୋଟିଏ ବାଟ ଅଛି। ଆଉ ମୁଁ ସେତେବେଳେ ଭାବେ, ବାବାମାନେ ଆଖି ମୁଜିନା ଯେମିତି ଜାଣି ଦେଉଛନ୍ତି ସେଇ ଗୋଟିଏ କେବଳ ରାସ୍ତା ଫାଙ୍କା ଅଛି, ଆଉ ସବୁ ରାସ୍ତା ଗୁଡ଼ା ଯେମିତି ଜାମ୍। ଆଜ୍ଞା, ସେ ସିରିଏଲ୍ ଆଉ ଗୋଟେ ସିନ୍ ମୁଁ ଦେଖୁଥିଲି, ପରିବାର ଲୋକ ସମସ୍ତେ ଠିଆ ହେଇଛନ୍ତି, ଗୁଣ୍ଡା ଆସିକି ଜଷ୍ଟ ଶାଶୁ ଗୁଳି ମାରି ଦେଇ ପଳେଇବ, ତାଙ୍କ ପରିବାର ଲୋକ ସମସ୍ତଙ୍କର ରିଆକ୍ସନ୍। ସେଠୁ ସାଙ୍ଗେ ସାଙ୍ଗେ ଝିଅର ରିଆକ୍ସନ୍ ମା, ବୋହୂର ରିଆକ୍ସନ୍ ଶାଶୁ ମା, ସ୍ୱାମୀର ରିଆକ୍ସନ୍ ପାର୍ବତୀ। କିରେ, ଏତେ ରିଆକ୍ସନ୍ କ'ଣ? ରିଆକ୍ସନ୍ ଦେଇ ଦେଇ ଗୋଟେ ଏପିସୋଡ଼ ସେମାନେ ସାରିଦେବେ। ସେଠୁ ନେକ୍ସଟ ଏପିସୋଡ଼ରେ ଝିଅ ଆସିବ ଅଧଘଣ୍ଟେ କାନ୍ଦିବ, ବୋହୂ ଆସିକି ଅଧଘଣ୍ଟେ କାନ୍ଦିବ, ତା ସ୍ୱାମୀ ଆସିକି ଅଧଘଣ୍ଟେ କାନ୍ଦିବ। କିରେ, ଏତେ କାନ୍ଦ କ'ଣ? ତାକୁ ଆଗ ମେଡ଼ିକାଲ ନିଅ। ଆପଣ କ'ଣ ଭାବୁଛନ୍ତି, ମେଡ଼ିକାଲ ନେଲେ ଶାଶୁ ମରିଯିବ? ନାଇଁ ନାଇଁ, ଜାପାନ ତା ପୁଅ ଆସିକି କାନ୍ଦିଲେ ବି ତା ମା କିନ୍ତୁ ମରିବନି। କାହିଁକି ନା ସାଉଥ ଫିଲ୍ମରେ ଯେମିତି ହିରୋ ମରେନି, ଆମ ଓଡ଼ିଆ ଧାରାବାହିକରେ ସେମିତି ହିରୋଇନ୍ ମରିବନି। ସେଠୁ ନେକ୍ସଟ ଏପିସୋଡ଼ ଦେଖିବା ପାଇଁ ଆଡ଼ଭର୍ଟାଇଜ କହିବେ, କ'ଣ ଜାପାନରୁ ଫେରିଥିବା ପୁଅ ମାଆକୁ ବଞ୍ଚେଇ ପାରିବ? ଜାଣିବା ପାଇଁ ଦେଖନ୍ତୁ ଗୁଡ଼ାଖୁ ରେଡ୍ କ୍ରସ୍ ପ୍ରେଜେଣ୍ଟ କୁମାରୀ ଶାଶୁ, ଆଜି ରାତି ଠିକ୍ 8ଟାରେ। ଆଉ ଗୋଟେ କଥା ନୋଟିସ୍ କରିଥିବେ, ଓଡ଼ିଆ ସିରିଏଲ୍ ଯେତେବେଳେ ହିରୋଇନ୍ ଗୁଣ୍ଡାକୁ ମାରେ, ଟିଭି ଆଗରେ ଦେଖୁଥିବା ବୁଢ଼ା ବୁଢ଼ୀମାନଙ୍କ ଅଧିକ ରିଆକ୍ସନ୍। ୟାକୁ ମାରେ, ତାକୁ ମାରେ, ଏମିତି ମାରେ, ସେମିତି ମାରେ, ଆଗଠୁ ଆଇଲା ପଛଠୁ ଆଇଲା, ଏମିତି କହି କହି ସେମାନେ ଏମିତି ରିଆକ୍ସନ୍ ଦେଖାନ୍ତି ଯେ ଆଉ ସେତେବେଳେ ମୁଁ ଭାବେ, ହିରୋଇନ୍ ଗୁଣ୍ଡାଙ୍କ ମାରିବା ପାଇଁ ଯେତେ ଟେନସନ୍ ନଥିବ, ଏମାନେ ତାଠୁ ଅଧିକ ଟେନସନ୍ ଅଛନ୍ତି। ଆଜ୍ଞା, ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ସେଟା ହେଲା ମହାସପ୍ତାହ। ହିରୋ ହିରୋଇନ୍ ମିଶିଗଲେ ମିଳନ ମହାସପ୍ତାହ, ସିରିଏଲ୍ କିଏ ଗୋଟେ ମରିଗଲା ମରଣ ମହାସପ୍ତାହ, କାହା କିଏ ଯଦି ଗୋଟେ ଜିତି ଯାଏ ତାହେଲେ ବିଜୟ ମହାସପ୍ତାହ। କି ମହାସପ୍ତାହ? ସେଇ ତ ଅଧଘଣ୍ଟାର ସିରିଏଲ୍, ସେଇ ତ ଧୁମତାନା ଧୁମତାନା ଧୁମତାନା। କିରେ, କି ମହାସପ୍ତାହ? ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ସିରିଏଲ୍ ଦେଖୁଛନ୍ତି ତାହେଲେ ସେଥିରୁ ନେଗେଟିଭ୍ କଥା ନୁହେଁ, ବରଂ ପଜିଟିଭ୍ କଥା ଶିଖନ୍ତୁ। ଆପଣ ଦେଖନ୍ତୁ ଯେ ହିରୋଇନ୍ କେମିତି କେତେ କଷ୍ଟ, କେତେ ଯନ୍ତ୍ରଣା ଦେବା ପରେ ସେ ଯାଇକି ସେ ପୁଣି ଜିତୁଛି। ଆଉ ସେ ସବୁବେଳେ ସେ ମନେ ରଖିଥିବେ, ସିରିଏଲ୍ର ଯେ ନେଗେଟିଭ୍ କ୍ୟାରେକ୍ଟର ତାର ହିଁ ସେ ସବୁବେଳେ ହାରିଥାଏ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିକି, ଆପଣମାନେ ସିରିଏଲ୍ ଦେଖୁଛନ୍ତି ତାହେଲେ କେବଳ ତାର ପଜିଟିଭ୍ ଶିଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ଏକ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ବି ପାରୁଛନ୍ତି ଘଣ୍ଟିଟା ଟିକେ ବାଡ଼େଇ ଦିଅନ୍ତୁ। ରହୁଛି, ନମସ୍କାର। ଆଉ ଯିବିନି କି ମୁଁ ଯାଉଛି, ରହିଲି, ଜିନ୍ଦାବାଦ ଢେଙ୍କାନାଳ। ଆଉ ଗୋଟେ କଥା ଆପଣମାନେ ନୋଟିସ୍ କରିଥିବେ, ଓଡ଼ିଆ ସିରିଏଲରେ ଯଦି ଆଉ ଗୋଟେ କଥା ଆପଣ
ହଁ, ହେଇଛି।
ଆଉ ଗୋଟେ କଥା ଆପଣ ନୋଟିସ୍ କରିଥିବେ, ଯଦି ଓଡ଼ିଆ ସିରିଏଲରେ
ହେଲା, ଆସ୍ତେ କହିବୁ, ଆସ୍ତେ।
ବିପଦ, ଘୋର ବିପଦ, ତୋ ପୁଅ ଭାଗ୍ୟରେ।
1, 2, 3।
ଯିବା।
ହୁଁ, ଷ୍ଟାର୍ଟ ହେଇସାରିଲାଣି, ଚାଲେ।
ଯିବା।
ହଁ, ବସ।
ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ପଢ଼ାଇଲି କି? ସରି ସରି, ନେକ୍ସଟ ଯିବା, ଯିବା।
ହୁଁ।
ଯିବା।
ମୋର କ'ଣ ଅଛି?
ଯିବା।
ହଁ, କ୍ୟାମେରା ହେଲେନି, କହ।
ତେଣୁ ନେକ୍ସଟ ଏପିସୋଡ଼ରେ ଝିଅ ଆସିବ, ଅଧଘଣ୍ଟେ କାନ୍ଦିବ, ବୋହୂ ଆସିକି ଅଧଘଣ୍ଟେ କାନ୍ଦିବ, ତା ସ୍ୱାମୀ ଆସିକି ଅଧଘଣ୍ଟେ କାନ୍ଦିବ। ଆରେ, ଏତେ କାନ୍ଦ କ'ଣ? ତାକୁ ଆଗ ମେଡ଼ିକାଲ ନିଅ।